ଲୁଟ୍ କରୁଛି, ଗୋଟିଏ ଦିନରେ 53,900 କୋଟି ଟଙ୍କାର ସମ୍ପତ୍ତି ଲୁଟ୍ କରୁଛି। ଇଏ କୋଇଲା, ଲୁହା, ବକ୍ସାଇଟ୍, କ୍ରୋମାଇଟ୍, ଏ ସମ୍ପତ୍ତିର ଯୋଉ ଲୁଟ୍ ହେଉଛି, ସେ ଲୁଟ୍ ଯଦି କିଛି ପଇସା ବିଭିନ୍ନ ଭାବରେ ଇଏ ଓଡ଼ିଶାର ଯୁବକମାନଙ୍କୁ ରୋଜଗାର ଦେବା ପାଇଁ, ଅଣଓଡ଼ିଆ ଲୋକ ପାଇଁ ରୋଜଗାର କରିବେ, ଓଡ଼ିଆ ଲୋକ କରିବେ ନାହିଁ। ଚାଷୀ ତାର ଜମି ଯିବ, ଜମିକୁ ପାଣି ମିଳିବ ନାହିଁ। ଏ ସବୁ ବିଷୟ ନେଇ ଆମେ ଯୋଉ କଥା ଆଜି ଚେତାବନୀ ଦେବାକୁ ଆସିଛୁ ସରକାରଙ୍କୁ, କାହିଁକି ମୁଁ ଆଦାନୀ କଥା କହୁଛି ନା, ପ୍ରଧାନମନ୍ତ୍ରୀ ମୋଦି ଆଦାନୀ ଗୌତମ ଆଦାନୀଙ୍କର ପରମ ବନ୍ଧୁ, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେ 5ଟି ସଚିବ ଯିଏ ବର୍ତ୍ତମାନ କ୍ୟାବିନେଟ ରାଙ୍କ ପାଇଛନ୍ତି ପାଣ୍ଡିଆନ, ସେ ତାଙ୍କର ମୁଖ୍ୟ ଏଜେଣ୍ଟ। ସେଇଥିପାଇଁ ଏ ଲୁଟ୍ ଚାଲିଛି। ଏ ଲୁଟ୍କୁ ଆମେ ଦେଶଭକ୍ତ, ଓଡ଼ିଆ ଭକ୍ତ, ଓଡ଼ିଶାର ଯେଉଁମାନେ ଭକ୍ତ, ସେମାନେ କରିବାକୁ ଦେବେ ନାହିଁ। ବାସ୍, ଏତିକି କଥା କହିବାକୁ ଆସିଛୁ। ଆମେ ମିଟିଂ ସେଠି କରିବା, ଏଠି କେବଳ ଏତିକି କଥା, ଆମେ ଫେରିଯିବା, କୌଣସି ଇଏ ନାହିଁ। ସମୟ ଆସିବ, 1 ଲକ୍ଷ ଲୋକ ଏଇଠି ଠିଆ ହେବେ ଆଉ ଏ ଗେଟ୍ ବନ୍ଦ ହେଇଯିବ। ଯଦି ଆଦାନୀ ବନ୍ଦ କରିବେ। ଏ ଯେତେ ଭାଇ ଠିଆ ହେଇଛନ୍ତି।
ଚଳିବ ନାହିଁ। ଚାକିରି ନାହିଁ, ଆଦାନୀ ରାଜ ଚଳିବ ନାହିଁ। ଚାକିରି ନହେଲେ ଏଠି ବନ୍ଦରେ ତାଲା ପଡ଼ିବ। ଚାକିରି ନାହିଁ, ଆଦାନୀ ଉପରେ ତାଲା ପଡ଼ିବ। ରାଜ ଚଳିବ ନାହିଁ।